ପଶ୍ଚିମବଙ୍ଗ ଗୋଚାଲାଣ ବେଳେ ଶତାଧିକ ଗୋରୁ ଥାନାରେ ଅଟକ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଦିନକୁ ଦିନ ସକ୍ରିୟ ହେଉଛି ଗୋରୁ ମାଫିଆ। ଅତି ଦୟନୀୟ ଅବସ୍ଥାରେ କେତେବେଳେ ଚାରି ଚକିଆ ଗାଡ଼ିରେ ତ ଆଉ କେତେବେଳେ ପାଦରେ ଚଲେଇ ଗୋରୁ ଗାଈମାନଙ୍କୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଛି। ଏହି ମାଫିଆମାନେ ଜିଲ୍ଲା ଭିତରେ ଥିବା ବହୁ ଥାନାର କିଛି ପୋଲିସ କର୍ମଚାରୀଙ୍କୁ ହାତ କରି ଗୋ ଚାଲାଣ କରିବାରେ ସଫଳ ହେଉଛନ୍ତି। ତେବେ ଆଜି ସକାଳ 8 ଘଟିକା ସମୟରେ ଶତାଧିକ ଗୋରୁଙ୍କୁ ପାଦରେ ଚଲେଇ ଚଲେଇ ପଶ୍ଚିମବଙ୍ଗ ନେଉଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର କର୍ମଚାରୀ ଗୋରୁଗୁଡ଼ିକ ଅଟକ ରଖି ଝାରପୋଖରିଆ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରି ଥାନାକୁ ଆଣି ଗୋରୁଗୁଡ଼ିକୁ ପାଣି ନଡ଼ା ଦେବା ସହିତ ସାରସକଣା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡାକି ଉକ୍ତ ଗାଈ ଗୋରୁମାନଙ୍କୁ ଚିକିତ୍ସା କରି ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ଏହି ଗୋ ଚାଲାଣ ପ୍ରତ୍ୟେକ ଦିନ ପାଦରେ ଚଲେଇ ଚଲେଇ ତ ଆଉ କେତେବେଳେ ପିକଅପ୍ କଣ୍ଟେନର ସାହାଯ୍ୟରେ ପଶ୍ଚିମବଙ୍ଗ ଚାଲାଣ ହେଉଛି ବୋଲି ବିଭିନ୍ନ ଗଣମାଧ୍ୟମ ଓ ବିଭିନ୍ନ ଗୋ ସୁରକ୍ଷା ସଂଗଠନ ପକ୍ଷରୁ ଗୋ ଚାଲାଣ ହେଉଥିବା ବେଳେ ଧରାପଡ଼ୁଛନ୍ତି। ତଥାପି ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗ ଗୋ ଚାଲାଣ କରୁଛନ୍ତି ଗୋ ମାଫିଆ। ତେବେ ଦେଖିବାକୁ ବାକି ରହିଲା କେବେ ଗୋ ଚାଲାଣକାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଗୋମାତାଙ୍କୁ ସୁରକ୍ଷା ଦେବାରେ ସଫଳ ହେଉଛି।
ଦେଖନ୍ତୁ, ଗୋଚାଲାଣ ଆଜି ନାହିଁ, ଏଟା ବହୁତ ଦିନ ହେଲା ଚାଲିଛି ଏବଂ ଆମ ଯେଉଁ ଉପାନ୍ତ ଅଞ୍ଚଳରେ ଝାରପୋଖରିଆରେ ଯେଉଁ ଥାନା ଅଛି, ଥାନାର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କର ସାଂଘାତିକ ଉଦ୍ୟମ ଏବଂ ସାଂଘାତିକ ପରିଶ୍ରମ ଫଳରେ ଏଟା ତିନି ଚାରି ବାର ସିଏ ଧରିଲେଣି ଏବଂ ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହୁଛି, ସେ ତାଙ୍କର ନିଶ୍ଚୟ ପୁରା ନିଷ୍ଠା ଭାବରେ ଏବଂ ସେବା ଏବଂ ସମର୍ପଣ ମନୋଭାବରେ ସେ କାମ କରୁଛନ୍ତି। କାହାରି ପ୍ରଭାବରେ ସେ କାମ କରୁନାହାନ୍ତି ଏବଂ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ସେ କେବେ ଉଲ୍ଲଂଘନ କରିନାହାନ୍ତି। ତେଣୁ ମୁଁ ତ କହିବି, ଏଟା ଟୋଟାଲ କ୍ରେଡିଟ୍, ସମୁଦାୟ କ୍ରେଡିଟ୍ ଗୋ ଟୁ ହିମ୍, କାରଣ ତାଙ୍କର ଉଦ୍ୟମ ବିନା ଆଜି ଯେଉଁ ଗୋଟେ ବିରାଟ ସଫଳତା ମିଳିଛି ଏବଂ ଏଟା 100, 150 କି 200 ଖଣ୍ଡ ଏବେ ଗୋରୁ ଯେଉଁ ସଫଳତା ସେ ପାଇଛନ୍ତି, ଏଟା ତାଙ୍କର ବ୍ୟକ୍ତିଗତ ଉଦ୍ୟମ।
ଏହା ହେଉଛି ଏକ ଅବୈଧ କାର୍ଯ୍ୟକଳାପ। ଯେଉଁମାନେ ଅବୈଧ ଗୋ ଚାଲାଣ କରୁଛନ୍ତି, ସେମାନେ ଏଥିପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତା ମୂଳରେ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଚିନ୍ତାଶୀଳ ଜନନାୟକମାନଙ୍କର ଏବଂ ଜନସାଧାରଣମାନଙ୍କର ନୀରବତାର ସୁଯୋଗ ନେଇ ଏ ପ୍ରକାରର ଅବୈଧ କାର୍ଯ୍ୟକଳାପ ଚାଲୁ ରହିଛି।
ଆଜି ସାର୍ କେତେ ପିସ୍ ଗୋରୁ ଧରା ହେଇଛି?
ଆଜି ପ୍ରାୟ 200ରୁ ଗୋମାତା ଆଜି ଉଦ୍ଧାର କରାଯାଇଛି ଏବଂ ଧ୍ୟାନ ଫାଉଣ୍ଡେସନକୁ ପଠାଯିବାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଏଗୁଡ଼ିକ
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।